1891 ମସିହା ଆଜିର ଦିନରେ ମହାନ ସମାଜ ସଂସ୍କାରକ ତଥା ବିଦ୍ୱାନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ପରଲୋକ ହୋଇଥିଲା। ବଙ୍ଗ ନବଜାଗରଣର ମୁଖ୍ୟ ନାୟକଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସେ ବିଧବାଙ୍କ ପୁନର୍ବିବାହର ଜଣେ ଦୃଢ଼ ସମର୍ଥକ ଥିଲେ। ମହିଳାଙ୍କ ସାମାଜିକ ସ୍ଥିତିରେ ସୁଧାର ଆଣିବା ପାଇଁ ସେ ଆଜୀବନ କାମ କରିଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରୟାସ ଯୋଗୁଁ ହିଁ 1856ରେ ବିଧବା ପୁନର୍ବିବାହ ଆଇନ ଗୃହୀତ ହୋଇଥିଲା। ସଂସ୍କୃତ ଓ ତର୍କଶାସ୍ତ୍ର ପାଇଁ କୋଲକାତାର ସଂସ୍କୃତ କଲେଜ ଈଶ୍ୱରଚନ୍ଦ୍ରଙ୍କୁ ବିଦ୍ୟାସାଗର ଉପାଧିରେ ଭୂଷିତ କରିଥିଲା। 1981 ମସିହା ଆଜିର ଦିନରେ ବ୍ରିଟେନର ପ୍ରିନ୍ସ ଚାର୍ଲସ ଓ ଲେଡି ଡାଇନା ସ୍ପେନ୍ସରଙ୍କ ବିବାହ ଲଣ୍ଡନରେ ହୋଇଥିଲା। ବିଶ୍ୱର 70 କୋଟି ଲୋକ ଟେଲିଭିଜନରେ ଏହି ରାଜକୀୟ ବିବାହକୁ ଦେଖିଥିଲେ। ବ୍ରିଟେନରେ ଏହି ଦିନକୁ 1981ରେ ଜାତୀୟ ଛୁଟି ଭାବେ ଘୋଷଣା କରାଯାଇଥିଲା। 1883 ମସିହା ଆଜିର ଦିନରେ ଇଟାଲୀର କୁଖ୍ୟାତ ଏକଛତ୍ରବାଦୀ ଶାସକ ବେନିତୋ ମୁସୋଲିନିଙ୍କ ଜନ୍ମ ହୋଇଥିଲା। ମୁସୋଲିନି ହିଟଲରଙ୍କର ଭଲ ବନ୍ଧୁ ଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ହିଟଲର ଓ ମୁସୋଲିନି ଗୋଟିଏ ପକ୍ଷରେ ଥିଲେ। ବ୍ରିଟେନ ଓ ଫ୍ରାନ୍ସ ସେମାନଙ୍କର ପ୍ରତିପକ୍ଷ ଥିଲେ। ଆଜି ସ୍ୱାଧୀନତା ସଂଗ୍ରାମୀ ଅରୁଣା ଆସଫ ଅଲିଙ୍କ ପରଲୋକ ହୋଇଥିଲା। 1932ରେ ଅରୁଣା ଆସଫ ଅଲି ତିହାର ଜେଲରେ ରାଜନୈତିକ କଏଦୀଙ୍କ ସହ ହେଉଥିବା ଦୁର୍ବ୍ୟବହାର ବିରୋଧରେ ଅନଶନ କରିଥିଲେ। ସେ ନିଜେ ସେ ସମୟରେ କଏଦୀ ଥିଲେ। ଏହାପରେ ତିହାର ଜେଲରେ ତ ସୁଧାର ଆସିଲା, କିନ୍ତୁ ଅରୁଣା ଆସଫ ଅଲିଙ୍କୁ ଅମ୍ବାଲାରେ ଏକାନ୍ତ କାରାବାସରେ ରଖିଦିଆଗଲା। 1890 ମସିହା ଆଜିର ଦିନରେ ମହାନ ଚିତ୍ରକର ଭିନସେଣ୍ଟ ଭ୍ୟାନ୍ ଗୋଗଙ୍କର ପରଲୋକ ହୋଇଥିଲା। ପେଣ୍ଟିଂରେ ସୁନ୍ଦର ରଙ୍ଗ ସହ ଭାବନାର ସଠିକ୍ ଚିତ୍ରଣ ପାଇଁ ଭିନସେଣ୍ଟଙ୍କୁ ଆଜି ବି ସ୍ମରଣ କରାଯାଏ। ଭିନସେଣ୍ଟ ଭ୍ୟାନ୍ ଗୋଗ ପ୍ରାୟ 2000 ପେଣ୍ଟିଂ କରିଥିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ କଳାକୃତି ଆଜି ବି ଦୁନିଆର ସବୁଠୁ ମହଙ୍ଗା ପେଣ୍ଟିଂ ମଧ୍ୟରେ ସାମିଲ। ଆଜିର ଦିନକୁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଭାବରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ବାଘଙ୍କ ସଂଖ୍ୟା ହ୍ରାସ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ବିଶ୍ୱରେ ଏବେ ବାଘଙ୍କ ସଂଖ୍ୟା ପ୍ରାୟ 4500। ସେଥିରୁ ଭାରତରେ ସର୍ବାଧିକ 3350 ବାଘ ଅଛନ୍ତି। କିନ୍ତୁ ବିଂଶ ଶତାବ୍ଦୀ ଆରମ୍ଭରେ ପୃଥିବୀରେ ବାଘଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ ଥିଲା।